ସିଲଭର ସିଟିରେ ମହିଳାଙ୍କୁ ଗଳା କାଟି ବୀଭତ୍ସ ହତ୍ୟା। କଟକ ଗାନ୍ଧୀପଲ୍ଲୀ କୃଷ୍ଣ ଆଶ୍ରମ ନିକଟରେ ଜଣେ ମହିଳାଙ୍କୁ କଟୁରୀରେ ଆକ୍ରମଣ କରି ବୀଭତ୍ସ ଭାବେ ହତ୍ୟା କରିଛି ପଡ଼ୋଶୀ।
ସେ ପଡ଼ିଶା ଘର ସେ ଲୁସିକି ହାଣିକି ତାକୁ ଚୋଟ ମାରିକି ତାକୁ ପୁରା ମାରିଦେଇଛି। ଆଉ ମୋ ସ୍ତ୍ରୀକି କ'ଣ କରିଛି ନା ଖଣ୍ଡିଆ ଖାବରା କରିଦେଇଛି।
ଅଭିଯୁକ୍ତ ଜଣକ ହେଉଛନ୍ତି ସନ୍ତୋଷ କୁମାର ସିହ୍ନା। ମୃତ ମହିଳା ପ୍ରିୟତମା ଦଳାଇଙ୍କି ସେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟାଇଛନ୍ତି। ତେବେ ହତ୍ୟା ପରେ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଶବ ବ୍ୟବଚ୍ଛେଦ କରିବା ସହ ଆସାମୀକି ଧରିବା ପାଇଁ ଉଦ୍ୟମ ଜାରି ରଖିଛି।
ଏ ଆମର ଗାନ୍ଧୀପଲ୍ଲୀର କୁଷ୍ଠାଶ୍ରମ କହୁଛେ, ସେଠିକାର ସନ୍ତୋଷ କୁମାର ସିହ୍ନା ବୋଲିକି ଜଣେ ଯୁବକ, ପାଖାପାଖି 45 ବର୍ଷର ହେବ ଯୁବକ, ତାଙ୍କର ପଡ଼ୋଶୀ ପ୍ରିୟତମା ଦଳେଇ, ଯାହାଙ୍କର ବୟସ ପାଖାପାଖି 35 ହେବ, ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କର ମୁଣ୍ଡ ଏବଂ ଶରୀର ମାନେ ବେକକୁ ଆଟାକ୍ କରିକି ତାଙ୍କୁ ସିଭିୟରଲି ଇଞ୍ଜର୍ଡ କଲା ପରେ, ତାପରେ ଖବର ପାଇକି ପୋଲିସ ତୁରନ୍ତ ମେଡ଼ିକାଲକୁ ପଠାଇଥିଲେ। ସେଠାରେ ତାଙ୍କୁ ଡେଡ୍ ବୋଲି ଡିକ୍ଲେୟାର କରାଯାଇଛି। ସେ ବର୍ତ୍ତମାନ ଫେରାର ଅଛନ୍ତି। ଆମର ଗୋଟେ ପୋଲିସ ଟିମ୍ ଡିସିପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଫର୍ମେସନ୍ ହେଇଛି ଆଉ ସେମାନେ ବର୍ତ୍ତମାନ ଆକ୍ୟୁଜକୁ ଆରେଷ୍ଟ କରିବା ପାଇଁକା ଯାଇଛନ୍ତି।
କଟକରୁ ଆଦିତ୍ୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।